ନମସ୍କାର, ଆପଣ ସମସ୍ତଙ୍କୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏପରି କିଛି ନିୟମ ବା ଉପାୟ ବିଷୟରେ, ଯାହାକୁ ପାଳନ କଲେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଆସୁଥିବା ଛୋଟରୁ ବଡ଼ ସମସ୍ୟାକୁ ବି ଚୁଟକିରେ ସମାଧାନ କରିପାରିବେ। ଏମିତିରେ ତ ମଣିଷ ଜୀବନରେ ଦୁଃଖ ଓ ଦୁର୍ଦ୍ଦଶା ସବୁବେଳେ ଲାଗି ରହିଥାଏ, କିନ୍ତୁ କିଏ ବା ଜାଣିଲା ଗୋଟିଏ ଛୋଟିଆ ଉପାୟ ଆପଣଙ୍କ ଜୀବନରେ ଚାର ଚାନ୍ଦ ଲଗେଇଦେବ। ତେଣୁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ବି ସମସ୍ୟାର ସମାଧାନ ମିଳୁନାହିଁ କି ଆପଣ ଯେତେ ଯାହା ବି କଲେ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଓ ଝଗଡ଼ା ଲାଗି ରହୁଛି, ତେବେ ଆମେ କହିଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏ ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ସିଂହ ରାଶିର ଆରାଧ୍ୟ ଦେବୀ ହେଉଛନ୍ତି ଶ୍ରୀରାମ, ଶ୍ରୀ ହନୁମାନ, ଆଉ ଆପଣଙ୍କର ଶୁଭ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ଶୁଭ ବାରଟି ଆପଣଙ୍କ ପାଇଁ ରବିବାର, ଶୁଭ ରତ୍ନ ଆପଣଙ୍କ ପାଇଁ ମାଣିକ୍ୟ, ଶୁଭ ଧାତୁ ତମ୍ବା। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଆରାଧ୍ୟ ଦେବାଦେବୀ ଶ୍ରୀରାମ, ଶ୍ରୀ ହନୁମାନ ଓ ତନ୍ତ୍ରରେ ମା ମାତାଙ୍ଗୀକୁ ଆରାଧନା କରିବେ, ତ ଦେଖିବେ ଆପଣଙ୍କର ସମସ୍ତ ଅସୁବିଧା ଚୁଟକିରେ ଗାୟବ ହୋଇଯିବ। ତା ସହିତ ଆପଣ ଯଦି ଚାହିଁବେ ତ ବେଲଗଛର ମୂଳକୁ ମଧ୍ୟ ଶରୀରରେ ଧାରଣ କରିପାରିବେ। ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି, ତେଣୁ ନିଜର ଗ୍ରହ ଶାନ୍ତି ପାଇଁ ହୋମ ମଧ୍ୟ କରିପାରିବେ ଅରଖ କାଠରେ। ସେଥିପାଇଁ ଓଁ ଶ୍ରୀଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପୂର୍ବ ଦିଗକୁ ମୁଖ କରି ଜପ ମଧ୍ୟ କରିପାରିବେ। ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଆପଣ ଆପଣଙ୍କର ରବିବାର ଦିନ ହିଁ କରନ୍ତୁ ଏବଂ ସମସ୍ତ ଶୁଭ କାର୍ଯ୍ୟକୁ ପୂର୍ବ ଦିଗରେ ହିଁ କରିବେ, କାରଣ ସିଂହ ରାଶିର ଶୁଭ ବାର ରବିବାର ଓ ଶୁଭ ଦିଗ ହେଉଛି ପୂର୍ବ। ଏହାଛଡ଼ା କୌଣସି ବି ଶୁଭ କାର୍ଯ୍ୟ ଶନିବାର, ନବମୀ ଏବଂ ମୂଳା ନକ୍ଷତ୍ରରେ କେବେ ବି କରନ୍ତୁ ନାହିଁ, କାରଣ ସିଂହ ରାଶିର ଘାତବାର ଶନିବାର, ଘାତ ତିଥି ନବମୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ଏହିସବୁ ନିୟମ ମାନିଲେ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟାମାନର ସମାଧାନ ହୋଇଯିବ, ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଏହା ସହ ଜୀବନରେ ଅପାର ସମୃଦ୍ଧି ମଧ୍ୟ ଆସିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।